ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳର, ଅର୍ଥାତ୍ 25 ଡିସେମ୍ବର 2022 ରବିବାର, ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ଏ ଚ୍ୟାନେଲରେ ସ୍ୱାଗତ କରୁଛି। ତା ପୂର୍ବରୁ ଫ୍ରେଣ୍ଡସ୍, ଯେଉଁମାନେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଜାଣିନେବା ଆଜି ସକାଳର କ'ଣ ସବୁ ଟପ୍ ଖବର ରହିଛି। ପୁଣି ମିଳିବ ମାଗଣା ଚାଉଳ। ମୋଦି ସରକାରଙ୍କ ବଡ଼ ଘୋଷଣା ପରେ ଗରିବଙ୍କ ମୁହଁରେ ଖୁସି। ପୁଣି ଆସୁଛି କରୋନା, ଆଉ ଏବେ ମୋଦି ସରକାରଙ୍କ ଏହି ଘୋଷଣା ଗରିବଙ୍କ ପାଇଁ ହୋଇଛି ବରଦାନ। ଆଗାମୀ ଏକ ବର୍ଷ ପାଇଁ ମାଗଣା ରାସନ ଦେବା ନିଷ୍ପତ୍ତି ଶୁଣିବା ପରେ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଗରିବ ଖଟିଖିଆ ଜନତା। ପୂର୍ବରୁ କରୋନା ମହାମାରୀ ସମୟରେ ଅସୁବିଧା ସମୟରେ ଚାଉଳ ସହ ଡାଲି ଓ ମହାମାରୀ ଟୀକା ମାଗଣାରେ ଯୋଗାଇ ଦେଇଥିଲେ ମୋଦି ସରକାର। ଏବେ ପୁଣି ମାଗଣା ରାସନ ଅବଧି ବଢ଼ିବା ଗରିବଙ୍କ ପାଇଁ ସଞ୍ଜୀବନୀ ବୋଲି କହିଛନ୍ତି ଲୋକ। ସାରା ଓଡ଼ିଶାରୁ ମୋଦି ସରକାରଙ୍କୁ ଛୁଟୁଛି ଧନ୍ୟବାଦର ସୁଅ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା କେନ୍ଦ୍ର କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆହୁରି ବର୍ଷେ ପାଇଁ ମିଳିବ ମାଗଣା ଚାଉଳ, ଅର୍ଥାତ୍ ଡିସେମ୍ବର 2023 ଯାଏ ମାଗଣା ରାସନ ପାଇବେ ଦେଶର ଗରିବ ଜନତା ବୋଲି ଖବର ରହିଛି। ଆକ୍ସନରେ ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, 10 ବରିଷ୍ଠ ଅଧିକାରୀଙ୍କୁ ଚାକିରିରୁ କଲେ ବିଦା। ଦୂରସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯୁଗ୍ମ ସଚିବଙ୍କ ସହ ଟେଲିକମ୍ ବିଭାଗର 10 ବରିଷ୍ଠ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ସମ୍ପର୍କିତ ଦସ୍ତାବିଜ ଉପରେ ମୋହର ମାରିଛନ୍ତି। ଦୁର୍ନୀତିକୁ ପ୍ରଶ୍ରୟ ନ ଦେବା ନୀତି ଏବଂ କାମ କର ନହେଲେ କାମ ଛାଡ଼ ଅଭିଯାନ ଅନ୍ତର୍ଗତରେ ଅଧିକାରୀଙ୍କୁ ଚାକିରିରୁ ବିଦା କରିଛନ୍ତି ଅଶ୍ୱିନୀ ବୈଷ୍ଣବ। ରିପୋର୍ଟ ଅନୁସାରେ, ଶନିବାର ଏହି ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ପ୍ରଥମ ଥର ପାଇଁ ଦୂରସଞ୍ଚାର ବିଭାଗର କର୍ମଚାରୀଙ୍କୁ ସିସିଏସ୍ ନିୟମ 1972ର ପେନ୍ସନ୍ ନିୟମ 48ର ଧାରା 57 ଜେ ରେ ଅନ୍ତର୍ଗତରେ ଚାକିରିରୁ ବିଦା କରାଯାଇଛି। ଓବିସିଙ୍କ ପାଇଁ ଜାତିଭିତ୍ତିକ ଜନଗଣନା, କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ଜବାବ ତଲବ। ଆଗାମୀ ଜନଗଣନାରେ ଅନ୍ୟ ପଛୁଆ ବର୍ଗ ଓବିସି ପାଇଁ ଜାତିଭିତ୍ତିକ ଜନଗଣନା ଲାଗି ନିର୍ଦ୍ଦେଶ ଲୋଡ଼ିଥିବା ଆବେଦନରେ ସୁପ୍ରିମକୋର୍ଟ କେନ୍ଦ୍ର ତଥା ଅନ୍ୟ ପକ୍ଷକାରମାନଙ୍କୁ ଜବାବ ତଲବ କରିଛନ୍ତି। ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ ଏବଂ ବିଚାରପତି ପି ଏସ୍ ନରସିଂହାଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଓବିସିଙ୍କ ପାଇଁ ଜାତିଭିତ୍ତିକ ଜନଗଣନା ଦାବି ଉପରେ କେନ୍ଦ୍ର ସରକାର, ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରାଳୟ ତଥା ଅନ୍ୟମାନଙ୍କୁ ନୋଟିସ୍ ଜାରି କରି ପ୍ରତିକ୍ରିୟା ଲୋଡ଼ିଛନ୍ତି। ଏହି ପ୍ରସଙ୍ଗରେ ଯୁକ୍ତି ଶୁଣିବା ପରେ କୋର୍ଟ ଅନ୍ୟ ଏକ ସମାନ ମାମଲା ସହିତ ତାଲିକାଭୁକ୍ତ କରିଛନ୍ତି। ଚିନ୍ତା ବଢ଼ାଉଛି ହୀରାକୁଦ ବନ୍ଧର ଫାଟ, ହାତ ଟେକିଦେଲେ ବନ୍ଧ କର୍ତ୍ତୃପକ୍ଷ, ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଲେ ମୁଖ୍ୟଯନ୍ତ୍ରୀ। ଅଧା ଓଡ଼ିଶାର ଧନଜୀବନର ପ୍ରଶ୍ନ ସହିତ ଜଡ଼ିତ ହୀରାକୁଦ ବନ୍ଧରରେ ଫାଟ ଆଜିର ନୁହେଁ, ଦୀର୍ଘ ବର୍ଷ ତଳୁ ଏହା ଫାଟ ଚିନ୍ତା ବଢ଼ାଇ ସାରିଛି ଏହି ଫାଟ। ହେଲେ ଆଜି ସୁଦ୍ଧା ଏହାର ପ୍ରତିକାର ହୋଇପାରିନାହିଁ। ମରାମତି ହେବ କ'ଣ, ଏଥିପାଇଁ ସଂସ୍ଥାଟିଏ ବି ଯୋଗାଡ଼ ହୋଇପାରିଲା ନାହିଁ। ଏଥିପାଇଁ ମହାରାଷ୍ଟ୍ରର ପୁନେସ୍ଥିତ କେନ୍ଦ୍ରୀୟ ଜଳ ଓ କ୍ଷମତା ଗବେଷଣା କେନ୍ଦ୍ର ସିଡବ୍ଲ୍ୟୁଆରପିଏସ୍ର ସହାୟତା ଲୋଡ଼ାଯାଇଥିଲା। ହେଲେ ଉକ୍ତ ସଂସ୍ଥାର ଅଭିଜ୍ଞତା ନଥିବା କାରଣରୁ ନିଜ ଆଡ଼ୁ ଓହରି ଯାଇଛି। ଫଳରେ ବର୍ତ୍ତମାନ ବନ୍ଧ କର୍ତ୍ତୃପକ୍ଷ ହାତ ଟେକି ଦେଇ ସରକାରଙ୍କ ନିଷ୍ପତ୍ତି ଉପରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ଯଦ୍ୱାରା ଏହି ଫାଟକୁ ନେଇ ବନ୍ଧର ଭବିଷ୍ୟତ ବି ସୂତାକ୍ଷକୁ ଚାଲି ଆସିଛି। ତେବେ ସିଡବ୍ଲ୍ୟୁପିଆରଏସ୍ ମନା କରିବା ପରେ ଏଥିପାଇଁ ସିଏସ୍ଏମ୍ଆର୍ଏସ୍କୁ ଅନୁରୋଧ କରାଯାଇଛି ବୋଲି ମୁଖ୍ୟଯନ୍ତ୍ରୀ ସୂଚନା ଦେଇଛନ୍ତି। ଏକକାଳୀନ ଦୁଇଟି ଡିଗ୍ରୀରେ ଆଡମିସନ ନେଇପାରିବେ ଛାତ୍ରଛାତ୍ରୀ। ଆସନ୍ତା ଶିକ୍ଷାବର୍ଷରୁ ଓଡ଼ିଶାରେ ଲାଗୁ ହେବ ଏହି ନିୟମ। ରାଜ୍ୟର ଛାତ୍ରଛାତ୍ରୀମାନେ ଏକକାଳୀନ ଦୁଇଟି ଡିଗ୍ରୀରେ ନାମ ଲେଖାଇ ପାରିବେ। ଆସନ୍ତା ଶିକ୍ଷାବର୍ଷରୁ ରାଜ୍ୟରେ ଏହା ଲାଗୁ କରିବାକୁ ଯାଉଛି ଉଚ୍ଚଶିକ୍ଷା ବିଭାଗ। ଉଚ୍ଚଶିକ୍ଷା ବିଭାଗ ଅଧୀନସ୍ଥ ବିଭିନ୍ନ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି ସୁଯୋଗ ପାଇପାରିବେ। ଏନେଇ ବିଭାଗ ପକ୍ଷରୁ ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ସହିତ ଆଲୋଚନା ହୋଇଛି।
ତେବେ ଏନେଇ ଆସନ୍ତା ବର୍ଷରେ ଏକାଡେମିକ୍ ପରିଷଦ ବୈଠକ ବସିବ। ତେବେ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ୟୁଜିସିର ମାର୍ଗଦର୍ଶିକା ଅନୁଯାୟୀ ସମସ୍ତ ପଦକ୍ଷେପ ଗ୍ରହଣ କରାଯିବ। ଦୁଇଟି ଯାକ ଡିଗ୍ରୀ ରେଗୁଲାର ମୋଡରେ ହେବା ସହ ଦୁଇଟି ରେଗୁଲାର କୋର୍ସ ପାଇଁ କ୍ଲାସ ସମୟ ଭିନ୍ନ ଭିନ୍ନ ରହିବ। ଗୋଟିଏ ଡିଗ୍ରୀର କ୍ଲାସ ସମୟ ସକାଳେ ରହିଲେ ଅନ୍ୟ ଡିଗ୍ରୀର କ୍ଲାସ ସମୟ ସନ୍ଧ୍ୟାରେ ରହିବ। ତେବେ ଫିଜିକାଲ ମୋଡରେ ଛାତ୍ରଛାତ୍ରୀ ଏକକାଳୀନ ଦୁଇଟି ଡିଗ୍ରୀରେ ଆଡମିସନ କରିପାରିବେ ନାହିଁ। ପ୍ରଥମ କୋର୍ସର ଅତି କମରେ ଏକ ବର୍ଷ ପରେ ଛାତ୍ରଛାତ୍ରୀ ଦ୍ୱିତୀୟ ରେଗୁଲାର କୋର୍ସରେ ଆଡମିସନ କରିବେ। ଛାତ୍ରଛାତ୍ରୀ ଗୋଟିଏ ବା ଦୁଇଟି ବିଶ୍ୱବିଦ୍ୟାଳୟରେ ଆଡମିସନ କରିପାରିବେ ବୋଲି ସୂଚନା ରହିଛି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ପ୍ରତିଷ୍ଠା ପ୍ରସଙ୍ଗ ପ୍ରତ୍ୟାଖ୍ୟାନ, କୋଶଲ ରାଜ୍ୟ ଦାବି ଏକମାତ୍ର ବିକଳ୍ପ। ପୁଣି ଜୋର ଧରିଲା କୋଶଲ ରାଜ୍ୟ ଦାବି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ପ୍ରତିଷ୍ଠା ଦାବି ସୁପ୍ରିମକୋର୍ଟଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ ହେବା ପରେ ଏବେ କୋଶଲ ରାଜ୍ୟ ଦାବି ହିଁ ଏକମାତ୍ର ବିକଳ୍ପ ବୋଲି କୋଶଲ ରାଜ୍ୟ ସମନ୍ୱୟ ସମିତିର କେନ୍ଦ୍ରୀୟ ଅଧ୍ୟକ୍ଷ ପ୍ରମୋଦ ମିଶ୍ର କହିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ପଶ୍ଚିମ ଓଡ଼ିଶାର ରାଜନୈତିକ ନେତାମାନେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ସାଧନା ଦିଗରେ ବ୍ୟସ୍ତ ଅଛନ୍ତି। ସେମାନଙ୍କ ଏ ଅଞ୍ଚଳର ଉପଯୁକ୍ତ ବିକାଶ ଦିଗରେ ଧ୍ୟାନ ଦେଇନାହାନ୍ତି। ଯଦିଓ ରାଜ୍ୟ ସରକାର ପଶ୍ଚିମ ଓଡ଼ିଶା ପରିଷଦ ଓ କେନ୍ଦ୍ର ସରକାର କେବିକେ ନାଁରେ ଅନୁଷ୍ଠାନ ପ୍ରତିଷ୍ଠାନ କରିଛନ୍ତି, ମାତ୍ର ବି ପଶ୍ଚିମ ଓଡ଼ିଶାର ବିକାଶ ଦିଗରେ କାମ କରିପାରୁନାହାନ୍ତି। ଏଣୁ କୋଶଲ ରାଜ୍ୟ ଗଠନ ଲାଗି ସମ୍ମିଳିତ ଉଦ୍ୟମ ହେବା ଆବଶ୍ୟକ ବୋଲି ଶ୍ରୀ ମିଶ୍ର କହିଛନ୍ତି। ପୌର କର୍ମଚାରୀଙ୍କୁ ମିଳିବ ସଂଶୋଧିତ ପେନସନ, ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ରାଜ୍ୟର ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ପାଇଁ ଏକ ଭଲ ଖବର ଆସିଛି। ଅବସରପ୍ରାପ୍ତ ପୌର କର୍ମଚାରୀମାନେ ଏଣିକି ରାଜ୍ୟ ସରକାରୀ କର୍ମଚାରୀଙ୍କ ଭଳି ପେନସନ ସୁବିଧା ପାଇବେ। ପୂର୍ବରୁ ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟ କରିଥିବା କର୍ମଚାରୀଙ୍କୁ ଏହି ସୁବିଧା ମିଳୁଥିବା ବେଳେ ଏବେ ପୌର କର୍ମଚାରୀମାନେ ଏହି ସୁବିଧା ପାଇବେ। ସୂଚନା ମୁତାବକ, ସଂଶୋଧିତ ବେତନ ପେନସନ ଓ ପରିବାର ପେନସନ ଜାନୁଆରୀ 2016 ଅନୁଯାୟୀ ଏଣିକି ରାଜ୍ୟର ପୌର ପେନସନଧାରୀମାନେ 80 ବର୍ଷ ବୟସ ପୂରଣ କରିବା ପରେ ଅତିରିକ୍ତ ପେନସନ ପାଇବେ। ଏ ବାବଦରେ ରାଜ୍ୟ ସରକାରଙ୍କ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ କରାଯିବା ସହିତ ସଂଶୋଧିତ ପେନସନ ସମ୍ପର୍କରେ ସୂଚନା ଦିଆଯାଇଛି। ଜାମ୍ମୁ କାଶ୍ମୀରର ଉରିରେ ପାକିସ୍ତାନର ଉଦ୍ୟମକୁ ପଣ୍ଡ କଲା ସୁରକ୍ଷା ବାହିନୀ, ଜବତ ହେଲା ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର। ପୁଣି କାଶ୍ମୀରରେ ଆତଙ୍କୀଙ୍କ କାର୍ଯ୍ୟକଳାପକୁ ବିଫଳ କରିଛନ୍ତି ସୁରକ୍ଷା ବାହିନୀ। ଜାମ୍ମୁ କାଶ୍ମୀରର ଉରିରୁ ଏଲଓସିରୁ ପାକିସ୍ତାନ ଦ୍ୱାରା ଗୋଲା ବାରୁଦ ସହିତ କିଛି ଅସ୍ତ୍ରଶସ୍ତ୍ର ପଠାଇବା ଉଦ୍ୟମକୁ ପଣ୍ଡ କରିଛନ୍ତି ଭାରତୀୟ ଯବାନ। ପୁଲିସର କହିବା ମୁତାବକ, 8ଟି ଏକେ ରାଇଫଲ ସହିତ 12ଟି ପିସ୍ତଲ ସହିତ ଅନ୍ୟ ହତିଆର ଓ ଗୋଲାବାରୁଦ ଜବତ କରାଯାଇଛି। ଗତ ଏକ ବର୍ଷ ମଧ୍ୟରେ ଯବାନ ପଣ୍ଡ କରିଥିବା ସମସ୍ତ ଆତଙ୍କୀ କାର୍ଯ୍ୟକଳାପ ମଧ୍ୟରୁ ଏହା ସବୁଠାରୁ ବଡ଼ ସଫଳତା ବୋଲି ଖବର ରହିଛି। ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବାଲେଶ୍ୱର ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଶୁକ୍ରବାର ଅପରାହ୍ନରେ ସାକ୍ଷାତ କରିଛନ୍ତି। ପ୍ରଧାନମନ୍ତ୍ରୀ ତାଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା କରି ପରାମର୍ଶ ଦେବା ସହ ସଂସଦୀୟ କ୍ଷେତ୍ରର ହାଲଚାଲ ପଚାରି ବୁଝିଥିବା ଶ୍ରୀ ଷଡ଼ଙ୍ଗୀ କହିଛନ୍ତି। ସୂଚନା ଥାଉକି, 2 ଦିନ ତଳେ ସଂସଦରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସାଂସଦମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକ ସାରି ପ୍ରଧାନମନ୍ତ୍ରୀ ଯାଉଥିବା ବେଳେ ସାଂସଦ ଶ୍ରୀ ଷଡ଼ଙ୍ଗୀଙ୍କ ଉପରେ ହଠାତ୍ ତାଙ୍କର ଦୃଷ୍ଟି ପଡ଼ିଯାଇଥିଲା। ସୁରକ୍ଷା କର୍ଡନରୁ ବାହାରି ଆସି ପ୍ରଧାନମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀଙ୍କ ପାଖକୁ ଆସିଥିଲେ। ବହୁ ଦିନ ହେଲା ଆପଣଙ୍କ ସହ ମୋର ସାକ୍ଷାତ ହୋଇନଥିଲା, ତେଣୁ ହାଲଚାଲ ବୁଝି ପାରିନଥିଲି ବୋଲି ପ୍ରଧାନମନ୍ତ୍ରୀ କହିବା ସହ କେମିତି ଅଛନ୍ତି ବୋଲି ପଚାରିଥିବା ଖବର ରହିଛି। କରୋନା ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ସବୁ ରାଜ୍ୟକୁ ନିର୍ଦ୍ଦେଶ। ଅନ୍ୟପଟେ ଭୟ ନ କରିବାକୁ କହିଲେ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଗୋଟେ ପଟେ ଦେଶରେ ପୁଣି ଥରେ ମୁଣ୍ଡ ଟେକିଥିବା କରୋନାର ମୁକାବିଲା ପାଇଁ କଟକଣାକୁ କେନ୍ଦ୍ର କଡ଼ାକଡ଼ି କରୁଥିବା ବେଳେ ଏନେଇ ପ୍ରସ୍ତୁତ ରହିବାକୁ ସବୁ ରାଜ୍ୟକୁ ସୂଚନା ଦେଇଛନ୍ତି। ହସ୍ପିଟାଲରେ ଆବଶ୍ୟକ ବେଡ୍ ସହ ଯଥେଷ୍ଟ ଅକ୍ସିଜେନ୍ ଓ ଭେଣ୍ଟିଲେଟରର ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଅନ୍ୟପଟେ ଭୟ କରିବାର କିଛି କାରଣ ନାହିଁ ବୋଲି କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ତେବେ ଯଦିଓ କରୋନାର ନୂଆ ଭାରିଏଣ୍ଟର ମ୍ୟୁଟେସନ ଅଧିକ ରହିଛି, କିନ୍ତୁ ଏହା ଘାତକ ନୁହେଁ। ତେଣୁ ଆତଙ୍କ ଖେଳାଇବା ଭଳି କୌଣସି କଥାକୁ ପ୍ରଚାର ନ କରିବାକୁ ସେ ଅନୁରୋଧ କରିଛନ୍ତି। ଓଡ଼ିଶାରେ ଚାରିଟି ଲହରରେ ଆମ ରୋଗ ପ୍ରତିରୋଧକ ଶକ୍ତି ଅଧିକ ଅଛି। ତେଣୁ FB7ର ମଧ୍ୟ ଫାଟାଲିଟି ଓ ମୋର୍ଟାଲିଟି ବିଶେଷ ନାହିଁ। ଏହା ଅଧିକ ସଂକ୍ରମିତ ମଧ୍ୟ ହୋଇପାରିବ ନାହିଁ। ଯଦି କିଛି ଲକ୍ଷଣ ଅଛି ବୋଲି ଅନୁଭବ କରୁଛନ୍ତି, ତାହେଲେ ଟେଷ୍ଟ କରିବାକୁ କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ବରଫ ଝଡ଼ ନେଲା 13 ଜୀବନ, 80ରୁ ଅଧିକ ଆହତ, ଅନ୍ଧାରରେ ବୁଡ଼ିଲା 10,000 ଘର। ଜାପାନରେ ପ୍ରବଳ ତୁଷାରପାତ ଯୋଗୁଁ 13 ଜଣଙ୍କର ମୃତ୍ୟୁ ହୋଇଛି। ଉତ୍ତର ଜାପାନ ସମେତ ଦେଶରେ କେତେକ ସ୍ଥାନରେ ପ୍ରବଳ ବରଫପାତ ହୋଇ ରାସ୍ତାଘାଟ ଜାମ୍ ହୋଇଯାଇଛି। ଏଥିରେ 80ରୁ ଅଧିକ ଆହତ ହୋଇଥିବା ବେଳେ ବିଦ୍ୟୁତ ସେବା ବନ୍ଦ ହେବାରୁ 10,000 ଘର ଅନ୍ଧାରରେ ବୁଡ଼ିଯାଇଛି। ଶନିବାର ଜାପାନ ସରକାର ଏହି ସୂଚନା ଦେଇଥିବା ଖବର ରହିଛି। ଏତିକି ବେଳେ ପାଣିପାଗ ବିଭାଗ ମଧ୍ୟ ଆହୁରି ଡରାଇଲା ଭଳି ଚେତାବନୀ ଦେଇଛି। ବରଫ ଝଡ଼ ସହ ଉତ୍ତର ଜାପାନର ସମୁଦ୍ରରେ ଉଚ୍ଚ ଜୁଆର ଆସିବ ବୋଲି ପାଣିପାଗ ବିଭାଗ କହିଛି। ଫଳରେ 2 ଫିଟ୍ ଉଚ୍ଚାର ବରଫ ଜମିବ ବୋଲି ବିଭାଗ ସତର୍କବାଣୀ ଶୁଣାଇଛନ୍ତି। ଇନକମ୍ ଟ୍ୟାକ୍ସ ଭରୁଥିବା ଲୋକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ସରକାର ଜାରି କଲେ ଆଇଟିଆରର ଡେଡଲାଇନ୍। ଯଦି ଆପଣ ଟ୍ୟାକ୍ସ ଦେଉଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। 2022 ବର୍ଷ ଶେଷ ହେବାକୁ ଆଉ କିଛି ଦିନ ବାକି ଅଛି। ଏଭଳି ପରିସ୍ଥିତିରେ ଆପଣଙ୍କୁ ଅନେକ ଜରୁରୀ କାମ ସାରିବାକୁ ପଡ଼ିବ। ଆୟକର ରିଟର୍ଣ୍ଣ ଦାଖଲ କରିବାର ଶେଷ ତାରିଖ ମଧ୍ୟ 31 ଡିସେମ୍ବର ରହିଛି। ଏହା ବ୍ୟତୀତ ବିଭାଗ ସଂଶୋଧିତ ଆୟକର ରିଟର୍ଣ୍ଣ ଦାଖଲ କରିବାର ଶେଷ ତାରିଖ ମଧ୍ୟ ଡିସେମ୍ବର 31 ରଖିଛି। ଅର୍ଥାତ୍ ଆପଣଙ୍କୁ ଏହି କାର୍ଯ୍ୟ ଡିସେମ୍ବର 31 ପୂର୍ବରୁ କରିବାକୁ ପଡ଼ିବ, ନଚେତ୍ ନୂଆ ବର୍ଷରେ ଆପଣ ସଂଶୋଧିତ ଆଇଟିଆର୍ ଲାଭ ଉଠାଇ ପାରିବେ ନାହିଁ ବୋଲି ଖବର ରହିଛି। ଚୀନରେ 25 କୋଟି ଲୋକ କରୋନା ସଂକ୍ରମିତ, ଲିକ୍ ସରକାରୀ ଦସ୍ତାବିଜରୁ ଖୁଲାସା। ଚୀନରେ କରୋନା ଭୂତାଣୁ ତାଣ୍ଡବ ରଚିବାରେ ଲାଗିଛି। ରେଡିଓ ଫ୍ରି ଏସିଆ ଏକ ଲିକ୍ ଦସ୍ତାବିଜକୁ ଆଧାର କରି କହିଛି ଯେ ଜିରୋ କୋଭିଡ ପଲିସି କୋହଳ ହେବାର ମାତ୍ର 20 ଦିନରେ ଚୀନରେ 25 କୋଟିରୁ ଅଧିକ ଲୋକ କରୋନା ସଂକ୍ରମିତ ହୋଇଛନ୍ତି। ଚୀନର ଜାତୀୟ ସ୍ୱାସ୍ଥ୍ୟ ଆୟୋଗର 20 ମିନିଟ ବୈଠକର ଲିକ୍ ଦସ୍ତାବିଜ ଅନୁସାରେ ଡିସେମ୍ବର 20 ମଧ୍ୟରେ 24.8 କୋଟି ଲୋକ କରୋନାରେ ସଂକ୍ରମିତ ହୋଇଥିଲେ, ଯାହା ଚୀନର ମୋଟ ଜନସଂଖ୍ୟାର 17.65%। ରେଡିଓ ଫ୍ରି ଏସିଆ ଅନୁସାରେ ଡିସେମ୍ବର 20ରେ ସରକାରୀ ଅଧିକାରୀଙ୍କ ଦ୍ୱାରା ଜାରି ଡାଟାଠାରୁ ଏହି ସଂଖ୍ୟା ପ୍ରକୃତରେ ବହୁ ବଡ଼। ଜଣେ ବରିଷ୍ଠ ଚୀନ ସାମ୍ବାଦିକ ରେଡିଓ ଫ୍ରି ଏସିଆକୁ କହିଛନ୍ତି ଯେ ଦସ୍ତାବିଜକୁ ବୈଠକରେ ସାମିଲ କୌଣସି ଜଣେ ଅଧିକାରୀ ଏହାକୁ ଜାଣିଶୁଣି ଲିକ୍ କରିଥିଲେ। ଅଧିକାରୀ ଜଣକ ସାର୍ବଜନୀନ ହିତ ପାଇଁ କରୁଥିବା ସେ କହିଥିଲେ। ଏବେ ନୂଆ ସଂଖ୍ୟା ସାମ୍ନାକୁ ଆସିବା ପରେ ଚୀନରେ ହଇଚଇ ସୃଷ୍ଟି ହୋଇଛି। ଦେଶରେ ପୁଣି ଥରେ କଠୋର କଟକଣା ଲାଗୁ କରାଯାଇପାରେ ବୋଲି ସୂଚନା ମିଳିଛି। ବୋରୱେଲରୁ ପିଲାଙ୍କୁ ଉଦ୍ଧାର କରିବ ରୋବୋଟ। ରୋବୋଟିକ୍ ଉଦ୍ଧାରକ ପାଇଁ ଚର୍ଚ୍ଚାରେ ଓଡ଼ିଶାର ତିନି ଯୁବ ଇଞ୍ଜିନିୟର। ବୋରୱେଲ ଭିତରୁ ସୁରକ୍ଷିତ ଭାବେ ପିଲାଙ୍କୁ ଉଦ୍ଧାର କରିବ ଏହି ରୋବୋଟ। ଦେଶର ବିଭିନ୍ନ ପ୍ରାନ୍ତରେ ଅସୁରକ୍ଷିତ ବୋରୱେଲରେ ବାରମ୍ବାର ଖସି ପଡୁଛନ୍ତି ଶିଶୁ। ଏହାପରେ ଆରମ୍ଭ ହେଉଥିବା ଉଦ୍ଧାର କାର୍ଯ୍ୟ ସମୟ ସାପେକ୍ଷ ଏବଂ ବ୍ୟୟବହୁଳ। ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେବା ବି ସେତିକି ଜରୁରୀ, ନଚେତ୍ ଶିଶୁର ଜୀବନ ପ୍ରତି ବଡ଼ ବିପଦ ସୃଷ୍ଟି ହେବ। ଏଭଳି କଠିନ ସ୍ଥିତିରେ ଜଣେ ଶିଶୁକୁ କିଭଳି ସ୍ୱଳ୍ପ ସମୟରେ ତଥା ସୁରକ୍ଷିତ ଉଦ୍ଧାର ଭାବେ କରାଯାଇପାରିବ, ସେଥିପାଇଁ ବୈଷୟିକ ଜ୍ଞାନକୌଶଳର ପ୍ରୟୋଗ କରିଛନ୍ତି ତିନି ଜଣ ଯୁବ ଇଞ୍ଜିନିୟର। ସମ୍ପୂର୍ଣ୍ଣ ନିଜସ୍ୱ ପଦ୍ଧତିରେ ବୋରୱେଲ ରୋବୋଟିକ୍ ରେସ୍କ୍ୟୁଅର ନିର୍ମାଣ କରି ରାତାରାତି ଚର୍ଚ୍ଚାକୁ ଆସିଛନ୍ତି। ଆହୁରି କଡ଼ାକଡ଼ି ହେଲା କଟକଣା। ଏହି ପାଞ୍ଚ ଦେଶରୁ ଭାରତ ଆସିଲେ କରୋନା ଟେଷ୍ଟ ବାଧ୍ୟତାମୂଳକ। ଚୀନ, ଜାପାନ ସମେତ ଅନ୍ୟ କିଛି ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଭାରତ ସରକାର ସଜାଗ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର କୋଭିଡ କଟକଣାକୁ ଆହୁରି କଡ଼ାକଡ଼ି କରିବା ସହ ଜନଗହଳିପୂର୍ଣ୍ଣ ସ୍ଥାନରେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା, ସାନିଟାଇଜେସନ ଉପରେ ଗୁରୁତ୍ୱ ଦିଆଯାଇଛି। ଏହା ସହ କିଛି ନିର୍ଦ୍ଦିଷ୍ଟ ଦେଶରୁ ଆସୁଥିବା ଯାତ୍ରୀଙ୍କ ପାଇଁ RT-PCR ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ଚୀନ, ଜାପାନ, ଦକ୍ଷିଣ କୋରିଆ, ହଂକଂ, ଥାଇଲାଣ୍ଡରୁ ଯେଉଁ ଯାତ୍ରୀ ଭାରତ ଆସିବେ, ସେମାନଙ୍କ ପାଇଁ RT-PCR test ବାଧ୍ୟତାମୂଳକ କରାଯାଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ସୂଚନା ଦେଇଛନ୍ତି। ଏହି ସବୁ ଦେଶରୁ ଯେଉଁ ଯାତ୍ରୀ ଭାରତ ଆସିବେ, ଯଦି ସେମାନଙ୍କ ପାଖରେ କରୋନାର ଲକ୍ଷଣ ଥାଏ ବା କରୋନା ଟେଷ୍ଟ ରିପୋର୍ଟ ପଜିଟିଭ ଆସେ, ତେବେ ସମ୍ପୃକ୍ତ ଯାତ୍ରୀଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ। ସମ୍ପୃକ୍ତ ଦେଶରୁ ଆସୁଥିବା ଯାତ୍ରୀ ଏୟାର ସୁବିଧା ଫର୍ମ ପୂରଣ କରିବେ। ଏୟାର ସୁବିଧା ଫର୍ମ ଜରିଆରେ ନିଜ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ସୂଚନା ଦେବେ। ଆଜି ଭୁବନେଶ୍ୱରରେ ପଥ ଉତ୍ସବରେ ଝୁମିବ। ଏଥର ତିନିଟି ନିର୍ବାଚନ ମଣ୍ଡଳୀରେ ହେବ ପଥ ଉତ୍ସବ। ଟ୍ୟାଲେଣ୍ଟ ଶୋରେ ପ୍ରତିଭା ଦେଖାଇବେ ଯୁବପିଢ଼ି। ଆଜି ରାଜଧାନୀରେ ହେବ ଏହି କାର୍ଯ୍ୟକ୍ରମ। ପଥ ଉତ୍ସବରେ ରାଜଧାନୀ କମ୍ପିବ। ରାମ ମନ୍ଦିର ଛକରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ଲୋକାର୍ପଣ ହେବ। ଭୁବନେଶ୍ୱର ଟ୍ୟାଲେଣ୍ଟ ଶୋରେ ପ୍ରତିଭା ଦେଖାଇବେ ଯୁବପିଢ଼ି। ହକି ବିଶ୍ୱକପ୍ ଟ୍ରଫିକୁ ଭବ୍ୟ ସ୍ୱାଗତ କରାଯିବ। ସହର ସାରା ବୁଲିବ ଟ୍ରଫି। ଆଜି ହେବାକୁ ଥିବା ପଥ ଉତ୍ସବ ଓ ହକି ଟ୍ରଫି ସ୍ୱାଗତ ଉତ୍ସବକୁ ସଫଳ କରିବାକୁ ଶୁକ୍ରବାର ସାମ୍ବାଦିକ ସମ୍ମିଳନୀରେ ରାଜଧାନୀବାସୀଙ୍କୁ ଆହ୍ୱାନ ଦେଇଛନ୍ତି ମେୟର ଓ କମିଶନର। ପଥ ଉତ୍ସବ ପାଇଁ ବିଏମ୍ସି ପକ୍ଷରୁ ମେଗା ପ୍ରସ୍ତୁତି ହୋଇଛି। ସକାଳ 6ଟାରୁ 9:30 ପର୍ଯ୍ୟନ୍ତ ପଥ ଉତ୍ସବ ଚାଲିବ। ଉତ୍ସବରେ ବିଭାଗୀୟ ମନ୍ତ୍ରୀ, ବିଧାୟକ ସାମିଲ ହୋଇ ଉଦ୍ଘାଟନ କରିବେ ବୋଲି ସୂଚନା ରହିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସକାଳ ର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଓ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ପ୍ରତିଦିନ ଓଡ଼ିଶାର ଟିକିନିକି ଅପଡ଼େଟ୍ ସବୁଠୁ ପ୍ରଥମେ ଆପଣ ପାଇପାରିବେ। ତେଣୁ ଫ୍ରେଣ୍ଡସ୍, ପୁଣି ଦେଖାହେବ ଆସନ୍ତାକାଲି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।